ଝିଅକୁ ପାଖରେ ରଖି ପୁଅକୁ ବାହା ହେବାକୁ ଡାକିଥିଲେ। କଲେଜ ବନ୍ଦ କରି ଭରସାର ସହ ପ୍ରେମିକ ପହଞ୍ଚିଥିଲେ। ପ୍ରେମିକା ଘର ଲୋକ ପାଖରେ ଲୁଚାଇ ରଖିଥିଲେ କ୍ରିକେଟ ବ୍ୟାଟ୍। ବିଶ୍ୱାସରେ ଦେଇଥିଲେ ଧୋକା। ଭାବିବା ବେଳକୁ କିଛି ନଥିଲା। ପ୍ରେମ କରୁଥିଲା ମନ ଭରି, ଜୀବନଠୁ ସେ ଝିଅକୁ ଅଧିକ ଭଲ ପାଉଥିଲେ। ଶ୍ରେୟାକୁ ବୟସ ହୋଇଥିଲା 19 ଆଉ ଦ୍ୱିତୀୟ ବର୍ଷର ଇଞ୍ଜିନିୟରିଂ ଛାତ୍ର ଥିଲେ ଜ୍ୟୋତି ଶ୍ରବଣ। ଜାଣିଗଲେ ଝିଅର ପରିବାର ଲୋକେ ଆଉ ବିବାହ ପ୍ରସ୍ତାବ ପକାଇବାକୁ ଜ୍ୟୋତିକୁ କଲ୍ କରି ଗୋଟିଏ ଜାଗାକୁ ଡାକନ୍ତି। ସାଥୀକୁ ଲାଇଫ୍ ଟାଇମ୍ ପାଇବା ପାଇଁ ଖୁସିରେ ଜ୍ୟୋତି ବି ଭାରି ବିଭୋର। ଭରସା କରେ, ବିଶ୍ୱାସ ବି ରଖେ ଆଉ କଲେଜ ବନ୍ଦ କରି ବାଇକ୍ ଧରି ବାହାରି ପଡ଼େ ପ୍ରେମିକା ଘର ଲୋକଙ୍କ ପାଖକୁ। ପହଞ୍ଚିବା ପରେ ଜ୍ୟୋତି ଆଉ ଫେରେନି, ବରଂ ଫେରେ ତାର ରକ୍ତ ଭିଜା ଶବ। ବିଶ୍ୱାସରେ ବିଷ ଦିଅନ୍ତି ପ୍ରେମିକାର ପରିବାର ଲୋକେ, ଭରସାକୁ ଭାଙ୍ଗି ଦିଅନ୍ତି ଆଉ ଲୁଚେଇ ରଖିଥିବା କ୍ରିକେଟ ବ୍ୟାଟ୍ରେ ଶ୍ରେୟାର ପ୍ରେମିକ ଜ୍ୟୋତିକୁ ପିଟି ପିଟି ନିର୍ମମ ସହ ମାରି ଦିଅନ୍ତି। ତେଲେଙ୍ଗାନାର ସଙ୍ଗାରେଡି ଅଞ୍ଚଳରୁ ସାମ୍ନାକୁ ଆସିଛି ଏହି ବର୍ବରୋଚିତ ଘଟଣା। ମୃତକ ଜଣକ ହେଲେ ଜ୍ୟୋତି ଶ୍ରବଣ ସାଇ। ସେ ମୌସାମାଙ୍ଗୁଡ଼ା ସ୍ଥିତ ସେଣ୍ଟ ପିଟର୍ସ ଇଞ୍ଜିନିୟରିଂ କଲେଜର ବିଟେକ୍ର ଦ୍ୱିତୀୟ ବର୍ଷର ଛାତ୍ର। ସେଠାରେ ସେ କମ୍ପ୍ୟୁଟର ସାଇନ୍ସ ଆଉ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ଜ୍ୟୋତି କଲେଜରେ ପାଠ ପଢ଼ୁଥିବା ବେଳେ କୁତବୁଲାପୁରରେ ଗୋଟିଏ ଘରେ ଭଡ଼ା ନେଇ ରହୁଥିଲେ ଆଉ ସେଇଠି କଲେଜରେ ପାଠପଢ଼ା ରହଣି ଭିତରେ 19 ବର୍ଷୀୟ ଶ୍ରୀଜାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଅତି ନିକଟରୁ ଭଲ ପାଉଥିଲେ। ଶ୍ରୀଜାଙ୍କ ଘର ହେଉଛି ବିରାମଗୁଡ଼ା ସ୍ଥିତ ଉସ୍କାକାଭି ଅଞ୍ଚଳରେ। ଶ୍ରବଣ ଓ ଶ୍ରୀଜା ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ପ୍ରତିଦିନ ଦେଖା ହେଉଥିଲେ। ଏକଥା ଶ୍ରୀଜାଙ୍କ ପରିବାର ଲୋକେ ଜାଣିବା ପରେ ଆରମ୍ଭ ହୋଇଥିଲା ବିବାଦ ଆଉ ବିରୋଧ। ସେମାନେ ଅନେକ ଥର ଶ୍ରବଣକୁ ଶ୍ରୀଜାଙ୍କ ଠାରୁ ଦୂରେଇ ରହିବାକୁ ଚେତାବନୀ ବି ଦେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଶ୍ରୀଜା ଆଉ ଶ୍ରବଣଙ୍କ ଲଭ୍ ଷ୍ଟୋରି ଆଗକୁ ବଢ଼ିଥିଲା। ବାରମ୍ବାର ଚେତାବନୀ ଦେଇ ପରିବାର ଲୋକେ ବିଫଳ ହେବାରୁ ଶ୍ରବଣଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ଗୋଟିଏ ଯୋଜନା କରିଥିଲେ ଆଉ ସେଇ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଲାଗି ପଡ଼ିଥିଲେ ଶ୍ରୀଜାଙ୍କ ପରିବାର ଲୋକେ। ସେମାନେ ଜାଣିଥିଲେ ଯେ ଆମ ଶ୍ରୀଜାକୁ ଶ୍ରବଣ କେତେ ଭଲ ପାଉଛି, ମାପି ସାରିଥିଲେ ଆଉ ସେଇଥିପାଇଁ ଶ୍ରବଣକୁ ବାହାଘର ସମ୍ପର୍କରେ କଥା ହେବାକୁ ଘରକୁ ଡାକିଥିଲେ ଆଉ ସେଇ ନାଁରେ ସବୁ କଥାକୁ ରଚିଥିଲେ। ଶ୍ରବଣ ମଧ୍ୟ ସେମାନଙ୍କ କଥାରେ ବିଶ୍ୱାସ କରି ଶ୍ରୀଜାଙ୍କ ଘରେ ଯାଇ ପହଞ୍ଚି ଯାଇଥିଲା। କିନ୍ତୁ ଶ୍ରୀଜାଙ୍କ ମା ଆଉ ପରିବାର ଅନ୍ୟ ସଦସ୍ୟମାନେ ବି ସେଠାରେ ରହିଥିଲେ। ଶ୍ରବଣଙ୍କ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ଗୋଟିଏ କ୍ରିକେଟ ବ୍ୟାଟ୍ରେ ତାଙ୍କୁ ଭୟଙ୍କର ଭାବରେ ମାଡ଼ ମାରି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ଗୋଡ଼ ଆଉ ପିଞ୍ଜରା ହାଡ଼ ମଧ୍ୟ ଗୁଣ୍ଡ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଶ୍ରବଣକୁ କୁକାଟପାଲିସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ନଥିଲେ ଶ୍ରୀଜାଙ୍କ ପ୍ରେମିକ ଶ୍ରବଣ। ରହୁଛି, ନମସ୍କାର।